ଓଡ଼ିଶା ଦ୍ୱିତୀୟ ଥର ପାଇଁ ଆୟୋଜନ କରୁଛି ବିଶ୍ୱକପ୍ ହକି, ଆଉ ଏହାକୁ ନେଇ ସାରା ରାଜ୍ୟରେ ଉତ୍ସାହ। ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ଶିଳ୍ପୀ ରାଜକୁମାର ବେହେରାଙ୍କୁ ଅବଦାନ ପାଇଁ ଅନେକ ରହିଛି ହକି ପାଇଁ। ହକି ବିଶ୍ବକପ୍ ସମୟରେ ଭୁବନେଶ୍ୱର ବିଭିନ୍ନ ଛକରେ ଶୋଭା ପାଉଥିବା କଳାକୃତିକୁ ନିର୍ମାଣ କରିଛନ୍ତି ଶିଳ୍ପୀ ରାଜକୁମାର ବେହେରା। ହକି ବିଶ୍ବକପ୍ ପାଇଁ 14 ଦିନରେ 10ଟି କଳାକୃତି ନିର୍ମାଣ କରିଛନ୍ତି ସେ। ଆଉ ସମସ୍ତ କଳାକୃତିର ଉଚ୍ଚତା 8 ଫୁଟରୁ 10 ଫୁଟ ରହିଛି। ଏ ସମସ୍ତ କଳାକୃତି ବର୍ତ୍ତମାନ ଭୁବନେଶ୍ୱର ବିଭିନ୍ନ ଛକରେ ସ୍ଥାନିତ ହୋଇଛି। ଦେଶ ବିଦେଶରୁ ଆସିଥିବା ଖେଳାଳି ଓ ପର୍ଯ୍ୟଟକ ଏସବୁ ଦେଖି ବେଶ୍ ପ୍ରଶଂସା କରୁଛନ୍ତି। ରାଜଧାନୀ ବର୍ତ୍ତମାନ ହକି ବିଶ୍ୱକପ୍ ପାଇଁ ନୂଆ ରୂପ ପାଇଛି। ସେଥିସହିତ ଅନେକ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ସାଜିଛି ଏହି ପ୍ରତିକୃତି। ଭୁବନେଶ୍ୱର ଇନଫୋସିଟି ଛକରେ ଜଣେ ଯୁବକ ଲ୍ୟାପଟପ୍ ଧରି ବସିଥିବା କଳାକୃତି, କଳ୍ପନା ଛକରେ ଜଣେ ବ୍ୟକ୍ତିର ମୁଣ୍ଡରେ ହାତ ଧରି କଳ୍ପନା କରୁଥିବାର କଳାକୃତି, ବିଶ୍ୱକପ୍କୁ ଟେକି ନେବା ଭଳି ଏକ ଟିମ୍ ସ୍ପିରିଟ୍ର କଳାକୃତି, ଖୁସିର ଏକ କଳାକୃତି, ଆଧୁନିକ ପରିବାରର ଏକ କଳାକୃତି ସହିତ ହକି ଉପରେ ଆଧାରିତ ହୋଇଥିବା ମୋଟ 10ଟି କଳାକୃତି କରାଯାଇଛି ରାଜକୁମାର ବେହେରାଙ୍କ ଦ୍ୱାରା। ଦିନ ରାତି ଏକ କରି ମୋଟ 18 ଜଣ କାରିଗରଙ୍କୁ ନେଇ ସମସ୍ତ କଳାକୃତି ନିର୍ମାଣ କରାଯାଇଛି।
ଆମେ କାମ ଆରମ୍ଭ କରିବାର 14 ଦିନ ହେଲା। 14 ଦିନ ଭିତରେ 10ଟା କାମ ଆମେ ସରେଇଛୁ। ଟିମ୍ ସ୍ପିରିଟ୍ ଗୋଟେ କରିଛୁ, ଗୋଟେ ମାନେ ୱାର୍ଲଡ କପ୍ ଟେକି ନେଲା ଭଳି। ଆଉ ଗୋଟେ କରାହେଇଛି ଗୋଟେ ଖୁସିର ଗୋଟେ ମଡର୍ନ କରାହେଇଛି, ଜୟ କହୁଛନ୍ତି ସେଟାକୁ। ଆଉ ଗୋଟେ କରାହେଇଛି ମଡର୍ନ ଫ୍ୟାମିଲି ଗୋଟେ କରାହେଇଛି। ସେଥିରେ 10 ଫୁଟରୁ 8 ଫୁଟ ଭିତରେ ହିଁ ଆମେ କମ୍ପ୍ଲିଟ୍ କରିଛୁ ସବୁ।